ଅଭିଯୋଗ ଯେ ଆମର ଫୋନ୍ ମାଧ୍ୟମରେ ପ୍ରାୟତଃ କଣ୍ଟାକ୍ଟ ଲୋକମାନେ କରୁଛନ୍ତି, ଫୋନ୍ ସୁଇଚ୍ ଅଫ୍ ରହୁଛି, ଲାଗିପାରୁନି, ଏଇସବୁ ସମସ୍ୟା ରହୁଛି। ତା ପାଇଁ ମଧ୍ୟ ଆମେ 3-4 ପାଳି ଧରି ଗୋଟେ ନମ୍ବର ଖୋଲା ରଖିଛୁ, ସେ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ମଧ୍ୟ କିଛି ରୋଗୀଙ୍କର ଅନୁଭୂତି ନେବା, ଯେଉଁ ଅନୁଭୂତି କିଭଳି ଭାବରେ ବ୍ରହ୍ମଦଣ୍ଡ ସ୍ପର୍ଶରେ ରୋଗମୁକ୍ତି ହେଇପାରୁଛି। ତତ୍ସହିତ ଆହୁରି ଗୋଟିଏ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇଯାଉଛି, କୌଣସି ପଇସା ବି ଖର୍ଚ୍ଚ ହେବନି। ଆମର ଆଶ୍ରମର ଯେଉଁ ଚ୍ୟାନେଲ କରାଯାଇଛି ଏବଂ ସନ୍ଧାନ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଗୋଟେ ମନ୍ତ୍ର ଆମେ 3ଟି ମନ୍ତ୍ର ଦେବୁ, ଯେଉଁ ମନ୍ତ୍ରକୁ ଆପଣ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରିପାରିବେ ତଥା ନିଜେ ଜପ କରିବା ଦ୍ୱାରା ଆରୋଗ୍ୟ ହେଇପାରିବେ। ଏବଂ ସେ ଚମତ୍କାରୀ ସାଧନା ଶିଶୁ ଅନନ୍ତଙ୍କର ଅନନ୍ତକଳ୍ପ ପୋଥିରୁ ମୁଁ କହି ରଖୁଛି ଗୋଟେ ସୁନ୍ଦର କଥା। ଦେଖିବେ ପ୍ରାୟତଃ ସବୁ ପାଳି ଜ୍ୱର କିଛି ଲୋକମାନଙ୍କୁ ହୁଏ, ବିଶେଷ କରି ସଂକ୍ରାନ୍ତି ଦିନ ହେଉଥିବ, ନହେଲେ ଅମାବାସ୍ୟା ଦିନ ହେବ, ମାସନ୍ତ ଦିନ ହେବ, ଦେହ ହାତ ବିନ୍ଧା ଛିଟିକା ହେବ, ଦିନେ 2 ଦିନ 3 ଦିନ ସେ ଗୋଟେ କଷ୍ଟ ଭୋଗ କରନ୍ତି। ଆଉ ଏସବୁ ଜ୍ୱରର ସମସ୍ୟା ପାଇଁ ଗୋଟେ ସାଧାରଣ ପ୍ରତିକାର କହୁଛି। ସେ ପ୍ରତିକାରଟି କ'ଣ ନା, ଆପଣମାନେ ଦେଖିଥିବେ ଗୋଟେ ହଳଦୀ ଗୋଟେ କନିଆରୀ ଗଛ ଅଛି, କନିଆରୀ ଫୁଲ କେମିତି ହଳଦିଆ, କିନ୍ତୁ ଆଉ ଗୋଟେ କନିଆରୀ ଗଛ ଅଛି ତା ଫୁଲଟା ଈଷତ ନାଲି କଲର୍ ଟିକେ ଅଛି, ନାଲି ଥାଏ। ରବିବାର ଦିନ ଅଧୁଆ ମୁହଁରେ ସେ ନାଲି କନିଆରୀ ଗଛ ଚେର ଗୋଟେ ଆଙ୍ଗୁଳ ଆଣିବେ, ରୋଗୀର ତକିଆ ତଳେ ଓಂ ଅନନ୍ତାୟ ନମ ଅଚ୍ୟୁତାୟ ନମ ଗୋବିନ୍ଦାୟ ନମ, ଇଏ ତିନି ଓಂ ଅଚ୍ୟୁତାୟ ନମ ଅନନ୍ତାୟ ନମ ଗୋବିନ୍ଦାୟ ନମ ତିନିଟା ମନ୍ତ୍ର ଉଚ୍ଚାରଣ କରି ତକିଆ ତଳେ ଥୋଇଦେବେ। ଗୋଟିଏ ସପ୍ତାହ ଯେଉଁ ରବିବାର ଦିନ ଥୋଇଦେବେ, ତା ପର ରବିବାର ଦିନ ଅଧୁଆ ମୁହଁରେ ସେ ଚେରକୁ ମଧ୍ୟ ନେଇଯିବେ। ଅଧୁଆ ମୁହଁରେ ଚେର ଆଣିଦେବେ, ଅଧୁଆ ମୁହଁରେ ଚେରକୁ ନେବେ ଏବଂ ଠିକ୍ ଚାରି ଛକି ରାସ୍ତାରେ ଚୁପଚାପ ଥୋଇ ଦେଇ ପଳେଇ ଆସିବେ। ଇଏ ପ୍ରତିକାର କରିବା ଦ୍ୱାରା ଜୀବନରେ ସେ ପାଳି ଜ୍ୱର, ଫାଇଲେରିଆ ଏସବୁ ପୀଡ଼ାରୁ ମୁକ୍ତି ହେଇଯିବ, ଗ୍ରହ ଟଳିଯିବ। ଏବଂ ଇଏ ଯେଉଁ ଅନେକ ସବୁ ପ୍ରତିକାରାତ୍ମକ କଥା ସବୁ ଅଛି, ଆଜି ଆଉ ଗୋଟେ ପ୍ରତିକାର ମଧ୍ୟ କହୁଛି। ପ୍ରାୟତଃ କିଛି ଲୋକମାନଙ୍କର ଯେଉଁ ମନ ଭିତରେ ଚିଡ଼ି ଚିଡ଼ି ସ୍ୱଭାବ ଆସେ, ବାରମ୍ବାର ସେମାନେ ଚିଡ଼ଚିଡ଼ି ହୁଅନ୍ତି, ପରିବାରରେ ଅଶାନ୍ତି ଦେଖାଯାଏ, ଏସବୁ ହୁଏ ନା ନାହିଁ? ଆର ସୁନ୍ଦର ଏକ ପ୍ରତିକାର ଅଛି। କୌଣସି ଏକ ବୁଧବାର ଦିନ ପୂଜା ସାମଗ୍ରୀ ଦୋକାନରୁ ଗୋଟେ ଲାଲ ରକ୍ତଚନ୍ଦନ ଖଣ୍ଡେ ଆଣିବ, ତାକୁ ମଧ୍ୟ ଓಂ ଶୁଦ୍ଧେ ଶୁଦ୍ଧେ ମହାଯୋଗିନୀ ସ୍ୱାହା, ଓಂ ଶୁଦ୍ଧେ ଶୁଦ୍ଧେ ମହାଯୋଗିନୀ ସ୍ୱାହା, ଏଇ ମନ୍ତ୍ରକୁ ଉଚ୍ଚାରଣ କରି ତକିଆ ଖୋଳ ଭିତରେ ରଖିଦେବ, ଆରାମରେ ଶୋଇବ। ଯେ ଆଉ ସେ ଚିଡ଼ି ଚିଡ଼ି ହେବନି ବା ତା ଦ୍ୱାରା ପରିବାରରେ ଅଶାନ୍ତି ହେବନି, ବହୁତ ବଡ଼ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ପ୍ରକାର ଭିଡ଼ିଓ ଯାହାକୁ ପାଇବା ଦ୍ୱାରା ଆପଣମାନଙ୍କର ମଧ୍ୟ କଲ୍ୟାଣ ହେବ, ସଂସାରର କଲ୍ୟାଣ ହେବ। ଏ ଯେଉଁ ପୋଥି ଅଛି ଏବଂ ଆମ ପାଖରେ ଯେଉଁ ମହାପୁରୁଷଙ୍କ ପୋଥି ଅଛି, ଅନ୍ୟାନ୍ୟ ସମସ୍ୟା, ବାସ୍ତୁ ସମସ୍ୟା, ସନ୍ତାନ ସମସ୍ୟା, ଇଏ ସବୁ ସମସ୍ୟା ସମାଧାନ ପାଇଁ ପ୍ରତ୍ୟେକ ସୋମବାର ଦିନ ପୋଥି ଦେଖାଯାଉଛି ଏବଂ ଯେଉଁ ସମସ୍ୟା ଦେଖାଯାଉଛି ଆପଣମାନେ ତା ସମାଧାନ ନେଇପାରିବେ। ଏବଂ ବିଶେଷ ସୂଚନା, ଆସନ୍ତା ମଙ୍ଗଳବାର, ଆସନ୍ତା ଶନିବାର ଦିନ, ଏ ଯେଉଁ ଶନିବାର ଆସୁଛି, ଏ ମଙ୍ଗଳବାର ରଥଯାତ୍ରା ପଡ଼ିବ, ଏ ଯେଉଁ ଶନିବାର ଆସିବ ଗୋଟେ ହନୁମାନଙ୍କର ସିଦ୍ଧ ଯନ୍ତ୍ର ପ୍ରସ୍ତୁତ କରାଯାଇଛି, ତାର ମୂଲ୍ୟ ମାତ୍ର 21 ଟଙ୍କା ରଖାଯାଇଛି। ବୁଝିଲେ ତ? ସେ 21 ଟଙ୍କା ମାତ୍ର ରଖାଯାଇଛି ତାର ଯନ୍ତ୍ର। ଆପଣମାନେ ଯେଉଁମାନେ ସିଦ୍ଧ ହନୁମାନ ଯନ୍ତ୍ରକୁ ଘରେ ସ୍ଥାପନ କରିବେ ତା ଦ୍ୱାରା ବହୁତ ଉପକାର ମିଳିପାରିବ। ତ ସମସ୍ତଙ୍କୁ ନିବେଦନ, ଗୋଟିଏ ଗୋଟେ ନିଜ ଘରୁ ଏଠୁ କେଉଁଠୁ କିଣନ୍ତୁ ନାହିଁ, ଗୋଟିଏ ନଡ଼ିଆ ଏବଂ ଗୁଆ ଓ ନାଲି ଛିଟ କପଡ଼ା ଏତିକି ଯଦି ଆଣି ଆସିବେ, 21 ଟଙ୍କା ବିନିମୟରେ ସିଦ୍ଧ ହନୁମାନ ଯନ୍ତ୍ର ଏବଂ ସିଦ୍ଧ ମନ୍ତ୍ର, ଯେଉଁ ବ୍ରହ୍ମ ମନ୍ତ୍ରକୁ ଆମେ ପାଠ କରିକିରି ଆପଣମାନଙ୍କୁ ସ୍ପର୍ଶ କରାଉଛୁ, ଇଏ ବ୍ରହ୍ମ ମନ୍ତ୍ର ହେଉଛି ଅଚ୍ୟୁତ ଅନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାମ ନସନ୍ତି ସକଳ ରୋଗା ସତ୍ୟ ସତ୍ୟ ବଦାମହମ। ଏବଂ ଯେଉଁମାନେ ରୋଗନାଶନ ମନ୍ତ୍ର, ଯେଉଁମାନେ ସାତ ପାଳି ମନେକର ଜଣଙ୍କ ଘରେ ସରିଗଲା, ତା ରୋଗ ଭଲ ହେଇଯାଇଛି, ଯଦି ଜଣେ ବ୍ରହ୍ମ ମନ୍ତ୍ର ନିଜ ଘରେ ବି ଦୈନିକ ଜପ କରେ, ସେ ପରିବାର ବି ରୋଗମୁକ୍ତ ହୁଅନ୍ତି ଏବଂ ଲାଇଫରେ ଅନ୍ୟାନ୍ୟ ମାରାତ୍ମକ ରୋଗ ତାକୁ ଆକ୍ରମଣ କରିନପାରେ। ତ ଯେଉଁମାନେ ରୋଗନାଶନ ମନ୍ତ୍ର ନେବା ପାଇଁ ମଧ୍ୟ ଚାହିଁବେ, ଆସନ୍ତା ଶନିବାର ଦିନ ରୋଗନାଶନ ମନ୍ତ୍ର ନେଇପାରିବେ, ସିଦ୍ଧ ହନୁମାନଙ୍କ ଯନ୍ତ୍ର ନେବେ। ଯେଉଁମାନେ ଚାହିଁବେ ଗୁଆ ନଡ଼ିଆ ଆଣିବେ। ଏବେ ଆମେ କିଛି ରୋଗୀଙ୍କ ଅନୁଭୂତି ନେବା। ଯଦି ଆପଣମାନଙ୍କ ଭିତରେ କିଛି ରୋଗୀ ଥାନ୍ତେ ଅନୁଭୂତି ବି କହିପାରନ୍ତି। କ'ଣ ହେଇଥିଲା ଆପଣଙ୍କର?
ମୋର ପବନ ଉଠିଲା ପରେ ହେଉଥିଲା, ହାଲିଆ ଲାଗିଲା ପରେ, ଆଉ ଇଏ ଚାଲିପାରିବାର ନାହିଁ।
ସେଠି କୁହ, ତମ ଘର?
ଘର ବ୍ରହ୍ମପୁର।
କୁହ, ସେଇପଟେ କୁହ। କେତେ ଦିନ?
ବ୍ରହ୍ମପୁର ବିଷ୍ଣୁନଗର। ମୋ 3 ପାଳି ହେଲା।
ପୀଡ଼ା କମିଗଲା ପୁରା?
ନା, ପୁରା କମିନି,
ଅଳ୍ପ କମିଛି। ଏପଟେ ଆସିବ।
କଟରାରୁ ଏ ମଉସାଙ୍କୁ ମୁଁ 7 ପାଳି ହେଲା ଆଣିକି ଆସିଲିଣି। ମଉସାଙ୍କର ତ ପାରାଲିସିସ୍ ଅଛି ଆଉ ବାରମ୍ବାର ପରିସ୍ରା ହେଉଥିଲା ମଉସାଙ୍କର।
ତେଣୁ ସେ ବର୍ତ୍ତମାନ ପରିସ୍ରା ହେଉନି। ବର୍ତ୍ତମାନ ମେଡ଼ିସିନ ମଧ୍ୟ ମଉସା ଠାକୁରଙ୍କ ଆଶ୍ରୟ ରହିଲା ପରେ ମେଡ଼ିସିନ ମଧ୍ୟ ବନ୍ଦ କରିଦେଲା ପରେ ମଧ୍ୟ ତାଙ୍କର ଡାଇବେଟିସ୍ ବି ଠିକ୍ ଅଛି ଏବଂ ପରିସ୍ରା ବି କମିଯାଇଛି।
ଆଉ ପାରାଲିସିସ୍ କମୁନି।
ଆଜ୍ଞା।
ଜୟ ଜଗନ୍ନାଥ। ଏ ଯୋଉ ଇଏ ଅଛି, ବୟସ କେତେ ହବ? 70, ଯାହା 70 ମାନି ନେବା 70। ଏ ଯୋଉ ବ୍ରହ୍ମଦଣ୍ଡ ସ୍ପର୍ଶରେ ଜଣେ ରୋଗୀ ଗୋଟେ ମେଡିସିନ ଖାଇଥିଲେ କେତେ ପଇସା ଖର୍ଚ୍ଚ ହେଇଥାନ୍ତା, ନିଜ ମୁହଁରେ ନିଜେ କହୁଛନ୍ତି। ଏ ବୟସ ଜଣେ ତ ପରିସ୍ରା ବାରମ୍ବାର, ଗୋଟେ ପରିସ୍ରା ହେବା ଗୋଟେ ବଡ଼ ସମସ୍ୟା। ବୁଢ଼ା ବୁଢ଼ୀ ଲୋକଙ୍କୁ ଘୃଣା ଲୋକ କରନ୍ତି ପରିବାର, ପରିସ୍ରା ବାରମ୍ବାର ହେଲେ ପରିସ୍ରା କମିଯିବା ତଥା ଡାଇବେଟିସ୍ କମିଯିବା ଇଏ ଛୋଟିଆ କଥା ନୁହେଁ। କିନ୍ତୁ କିଛି ଅପପ୍ରଚାର ଗୋଷ୍ଠୀ ଆମ ବିରୁଦ୍ଧରେ ଅଛନ୍ତି, ଯେଉଁମାନେ କୁହନ୍ତି ସେ ତନ୍ତ୍ର ମନ୍ତ୍ର ପ୍ରଭାବ, ଏସବୁ କଥା ନୁହେଁ। ତନ୍ତ୍ର ମନ୍ତ୍ର ଅନ୍ୟ କିଛି କରି ହୁଏ, ରୋଗ ନିବୃତ୍ତି ତନ୍ତ୍ର ମନ୍ତ୍ର ହେଇପାରେନି। ଏ ଯେଉଁ ବ୍ରହ୍ମଦଣ୍ଡର କଥା, ବାଞ୍ଛା ବଟଙ୍କର କଥା, ଏବଂ ସମସ୍ତଙ୍କୁ ବିନୀତ ନିବେଦନ, ଯେଉଁ ପ୍ରତିକାର ମୁଁ ଦୁଇଟା ଆପଣମାନଙ୍କୁ କହିଲି, ଆ ପାଇଁ କିଛି ପଇସା ଖର୍ଚ୍ଚ ହେଲା କି? ଯେଉଁ ପ୍ରତିକାର ବତେଇଲି, ଘର ଗୃହର ଅଶାନ୍ତି ପାଇଁ ଗୋଟେ ପ୍ରତିକାର କହିଲି, ଏବଂ ଏ ଯେଉଁ ପ୍ରତିକାର କହିଲି ଏବଂ ସୁନ୍ଦର ଯେଉଁ ଜ୍ୱର ରୋଗ ପାଇଁ ଗୋଟେ ପ୍ରତିକାର କହିଲି। ଆମର ହେ ସଜ୍ଜନ, ଆମର ଶାସ୍ତ୍ରରେ ହିନ୍ଦୁ ଧର୍ମରେ ଏଭଳି କିଛି କଥା ଅଛି, ଅନେକ ସମସ୍ୟା ପାଇଁ ଶାସ୍ତ୍ରୀୟ ପ୍ରତିକାର ଅଛି, ଯେଉଁ ଆଜି ସମସ୍ତଙ୍କୁ ମଧ୍ୟ କହି ରଖୁଛି। ଗୋଟେ ନିସନ୍ତାନର ପ୍ରତିକାର ଦେଖିଥିବେ, ଯେଉଁମାନଙ୍କର କିଛି ନିସନ୍ତାନ ଥାଏ ତାକୁ କେତେ କଷ୍ଟ ଭୋଗିବାକୁ ପଡ଼େ। ଆପଣମାନେ ଜଗନ୍ନାଥଙ୍କ ପ୍ରତିକାର କରନ୍ତୁ। ଏ ପ୍ରତିକାର ହେଉଛି ବହୁତ ବଡ଼ ପାୱାରଫୁଲ୍ ପ୍ରତିକାର। କ'ଣ ପ୍ରତିକାର? କୌଣସି ଶୁକ୍ଳପକ୍ଷ ଦଶମୀ ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଯାଇ ଜଗନ୍ନାଥ ମନ୍ଦିର ଯିବେ, 7 ଜଣ ବ୍ରାହ୍ମଣକୁ ଭୋଜନ କରେଇବେ। ହେଲେ 7 ଜଣ ବ୍ରାହ୍ମଣକୁ ଭୋଜନ କରେଇବେ ଯେ କୋଉଠି ଭୋଜନ କରେଇବେ? ଆନନ୍ଦ ବଜାରରେ ନୁହେଁ। କାରଣ ଆନନ୍ଦ ବଜାରରେ କିଛି ମାନେ ଆନନ୍ଦ ବଜାରରେ ଯେଉଁମାନେ ବୁଲିଥାନ୍ତି ସେମାନେ ତ ବାରମ୍ବାର ଖାଇବା ଦ୍ୱାରା ବେଶୀ ଖାଆନ୍ତିନି, ଦକ୍ଷିଣା ପ୍ରତି ଗୁରୁତ୍ୱ ତାଙ୍କର ଅଧିକା ଥାଏ। କିନ୍ତୁ କୋଇଲି ବୈକୁଣ୍ଠ ଆଡ଼ୁ ଯେଉଁ ରାସ୍ତା ଯିବେ ସେଇଠି ଠିକ୍ ବ୍ରାହ୍ମଣ ମିଳିବେ ଏବଂ ଶକ୍ତି ଅନୁଯାୟୀ 7 ଜଣ ବ୍ରାହ୍ମଣକୁ ଖାଇବାକୁ ଦେବେ। ତାପରେ ଜଗନ୍ନାଥଙ୍କ ଦର୍ଶନ କରିବେ, କଳ୍ପବଟ ପାଖରେ ବସିବେ। ଏ ବଟବୃକ୍ଷ ଅଛି ମାନେ ନିଶ୍ଚିତ ପତ୍ର ଝଡୁଛି, ଦୈନିକ ଝଡୁଛି ନା ନାଇଁ ପତ୍ର? ତେଣୁ କଳ୍ପବଟରୁ ଦେଖିବେ ଯେତେବେଳେ ପତ୍ରଟିଏ ପଡ଼ିବ, ସଦ୍ୟ ପତ୍ରକୁ ଆଣିକିରି ଆସିବେ, ମା ବିମଳାଙ୍କ ପାଖରେ ଜଣେଇବେ। ମା ବିମଳା ପ୍ରକୃତରେ ହିଁ ସମସ୍ତ ଦୁଃଖ ବୁଝନ୍ତି ଭକ୍ତମାନଙ୍କର। ମା ବିମଳାଙ୍କୁ ଜଣେଇ ସାରିଲା ପରେ ଆସିବେ, ଏକବନି କାଳିଗାଈ କ୍ଷୀରରେ ସେ କଳ୍ପବଟର ପତ୍ରକୁ ବାଟିଦେବେ ଏବଂ କଳ୍ପବଟର ପତ୍ର ବାଟିଦେଲା ପରେ ଯୋଉ ସ୍ତ୍ରୀକୁ ସମ୍ପୂର୍ଣ୍ଣ ପିଇବାକୁ ଦେବେ ଏବଂ ନିଜ ଘରେ ହରିବଂଶ ହଉ କିମ୍ବା ଭାଗବତ ହଉ ପାଠ କରିବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଇଏ ପ୍ରତିକାର ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ଯେ କି ଇଏ ପ୍ରତିକାର ଯଦି ଏକବର୍ଣ୍ଣି କାଳିଗାଈ କ୍ଷୀର ଯଦି କଳ୍ପବଟକୁ ପତ୍ରକୁ ଯଦି ଦଶମୀ ତିଥି ଦିନ ଖିଆ ଯାଇଥାଏ, 7 ଜଣ ବ୍ରାହ୍ମଣକୁ ଭୋଜନ କଲା ପରେ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେଇଥାଏ। ଇଏ ପ୍ରତିକାର ହେଉଛି, ଇଏ ଗୋଟେ ସନ୍ତାନ ପ୍ରାପ୍ତିର ଅମୋଘ ପ୍ରତିକାର। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତିକାର, ବିଶ୍ୱାସର ପ୍ରତିକାର। ତେଣୁ ଏଇଭଳି ପ୍ରତିକାର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ତେଣୁ ବ୍ରହ୍ମଦଣ୍ଡ ଚିକିତ୍ସା ସହିତ ଅନ୍ୟ ସବୁ ସମସ୍ୟା ଅଛି, ପୋଥିରେ ପ୍ରତିକାର ବୁଝିପାରିବେ, କାରଣ ଜ୍ୟୋତିଷ ପ୍ରତିଙ୍କଠୁ ପୋଥିର ପ୍ରତିକାର ସିଦ୍ଧ ପ୍ରତିକାର। ତେଣୁ ଆପଣମାନଙ୍କ ପାଇଁ ଯେଉଁମାନଙ୍କର କିଛି ବଡ଼ ଫୋନ୍ ଅଛି, ସେମାନେ ବି ଏ ଚ୍ୟାନେଲକୁ ଏଠି କାନୁ ପାଖରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଏ ଯେଉଁ ସମସ୍ୟା କିଛି ମୁଁ କହିବି, ଯଦି ଅନୁଭବ ହୁଏ ନିଜ ପରିବାର ପାଖରେ ଯଦି କେହି ପୀଡ଼ିତ ରୋଗୀ କଷ୍ଟ ଥାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଏବଂ ଆସନ୍ତା ସିଦ୍ଧ କବଚ ଦିଆଯିବ। ଏବେ କାହାର ଆଉ କିଛି ରୋଗୀ ଅଛନ୍ତି କହିବେ କି ବ୍ରହ୍ମଦଣ୍ଡ ଦ୍ୱାରା କିଛି ଭଲ ହେଇଛି କି? ସେମିତି
ଆଜ୍ଞା, ମୋର ବି ଭଲ ହେଇଛି।
କହିପାରିବେ? ଘର କୋଉଠି?
ବିନ୍ଧା ହେଉଥିଲା। ଘରଟା ଉତ୍ତାରଣ ବଡ଼ସୁରୁ।
ଆଚ୍ଛା, ଏଇପଟକୁ
କ'ଣ ହେଇଥିଲା?
ଏଇ ଗୋଡ଼ ଆଣ୍ଠୁ ଗଣ୍ଠି ସବୁ ଏଗୁଡ଼ା ଟୋଟାଲ୍ ସବୁ ବିନ୍ଧା ହେଉଥିଲା। ଆଚ୍ଛା, ଏ ବହୁତ ଦିନ, ଏଇ 5 ବର୍ଷ ଏମିତି ବହୁତ କଷ୍ଟ କରି।
କେତେଥର ଆସିଲେ? ନାଇଁ, ଆଶ୍ରମ କେତେ ଦିନ ଆସିଲେ?
ଆଗେ ଏଠିକି ଆସିଲି, 5 ପାଳି ହେଇଗଲା।
ପୁରା ଭଲ ହେଇଯାଇଛି?
ହଁ, 4 ପାଳି ହେଲେ ଭଲ ତ ଅଛି, ପୁରା ଟୋଟାଲ୍ ଭଲ ଅଛି।
ବର୍ତ୍ତମାନ ଇଏ ବି ଆଣ୍ଠୁ ଗଣ୍ଠି ଅଛନ୍ତି। ଏବଂ ତତ୍ ସହିତ ଆପଣମାନେ ଯୋଉ ଆଉ ଗୋଟେ କଥା ଆମ କାନରେ ବାଜୁଛି କି ଯେଉଁମାନେ ଟିକେ ଟିକେ କ'ଣ ସମସ୍ୟା ହେଉଛି ତାକୁ ଆଶ୍ରମ ପଠାନ୍ତୁନି। ଯେଉଁମାନେ ପ୍ରକୃତ ରୋଗ କଷ୍ଟରେ ପୀଡ଼ା ପାଇଛନ୍ତି ସେମାନଙ୍କୁ ପହଞ୍ଚିବା ଦ୍ୱାରା ସେମାନେ ଉପକାର ପାଇବେ। କାରଣ ଜଣେ କଷ୍ଟବାନ ବ୍ୟକ୍ତି, ସାଧାରଣ କାହାର ଗୋଟେ ଚୁଟି ଉପୁଡୁଛି, ଅମକ ହେଉଛି, ଟିକେ ନା ଦରଜ ହେଉଛି, ସିଏ ଆସିବ ପହଞ୍ଚିବ, କହିବ ତାପରେ ମୋର କିଛି ହେଲାନି, ବୁଝି ହେଉଛି ତ? ଗଭୀର ବିଶ୍ୱାସ, ଗଭୀର ଶ୍ରଦ୍ଧା ଥିବା ବ୍ୟକ୍ତିମାନଙ୍କୁ ବ୍ରହ୍ମଦଣ୍ଡ ଚିକିତ୍ସା ପାଇଁ ପଠେଇଲେ ନିଶ୍ଚିତ ଭାବରେ ଉପକାର ମିଳିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବୋଲ ଆନନ୍ଦ ଏକବାର ହରି ହରି। ବର୍ତ୍ତମାନ ଯେଉଁମାନଙ୍କ ପାଖରେ।